ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯେଉଁ ରାଜ୍ୟ ଯେଉଁ କର୍ମଚାରୀ ଏବଂ ପେନ୍ସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ମାନ୍ୟବର ଓଡ଼ିଶା ହାଇକୋର୍ଟ ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଛି, ଯେଉଁଥିରେ କି ରାଜ୍ୟର ଲକ୍ଷ ଲକ୍ଷ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟିରେ କ'ଣ ଅଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ ଏଠି ଦେଖନ୍ତୁ, pension can not be withheld. ତାହେଲେ ଏଠି କ୍ଲିଅରଲି ଲେଖା ହେଇଛି, pension can not be withheld on the ground of pending vigilance cases, Odisha High Court. ତାହେଲେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଠି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ପେନସନ୍କୁ ବନ୍ଦ କରାଯାଇପାରିବ ନାହିଁ ଯେତେବେଳେ ଭିଜିଲାନ୍ସ କେସ୍ ପେଣ୍ଡିଂ ଥିବ। ତ ସେଇ ଅନୁସାରେ ଏଠି ଆମେ ଦେଖିବା, the terming the withholding of pension, ଯେଉଁ ପେନସନ୍କୁ ବନ୍ଦ କରିବା, ଯେଉଁ ବେନିଫିଟ୍, ଯେଉଁ କର୍ମଚାରୀମାନଙ୍କର ବେନିଫିଟ୍, ପେନସନ୍ ବେନିଫିଟ୍ ଅଛି, on the ground of pending vigilance cases as arbitrary and invalid. ଏଠି ମାନ୍ୟବର ଓଡ଼ିଶା ହାଇକୋର୍ଟ କହିଛନ୍ତି, ଯଦି ଭିଜିଲାନ୍ସ କେସ୍ ଜଣଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଥିବ, ସେଇ ଗ୍ରାଉଣ୍ଡରେ ଜଣଙ୍କ ପେନସନ୍କୁ ବନ୍ଦ କରିବା, ପେନସନ୍ ବେନିଫିଟ୍କୁ, ଏଟା ଆର୍ବିଟାରୀ ଆଉ ଇନଭାଲିଡ୍ ବୋଲି ଓଡ଼ିଶା ହାଇକୋର୍ଟ କହିଛନ୍ତି। Odisha High Court has directed state authority, ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ to release the pension and gratuity of an employee who retired nearly 7 year ago within 3 month. 3 ମାସ ଭିତରେ ତାଙ୍କର ଯେଉଁ ଗ୍ରାଚୁଇଟି ଟଙ୍କା ଏବଂ ଯେଉଁ ପେନସନ୍ ଯେତିକି ପାଇବାର ଯୋଗ୍ୟ, ସେ ସବୁ 3 ମାସ ଭିତରେ ପ୍ରଦାନ କରିବା ପାଇଁ ମାନ୍ୟବର ହାଇକୋର୍ଟ କହିଛନ୍ତି। ବିଜୟ କୃଷ୍ଣ ପାଣିଗ୍ରାହୀ ଯିଏ ଥିଲେ, as Inspector of Commercial Taxes under the Finance ଡିପାର୍ଟମେଣ୍ଟରେ ସେ ଚାକିରି କରିଥିଲେ 1984ରେ। ଡିସିପ୍ଲିନାରୀ ପ୍ରୋସିଡ଼ିଂ ତାଙ୍କ ବିରୁଦ୍ଧରେ ହେଇଥିଲା and two criminal cases were filed against him while he was serving as commercial tax officer in 2010. ତାହେଲେ 2010 ମସିହାରେ ତାଙ୍କ ବିରୁଦ୍ଧରେ ଚାକିରି ସମୟରେ କ୍ରିମିନାଲ କେସ୍ ଦୁଇଟା ହେଇଥିଲା ଏବଂ ଡିସିପ୍ଲିନାରୀ ପ୍ରୋସିଡ଼ିଂ ମଧ୍ୟ ହେଇଥିଲା। No penalty was imposed on him. କୌଣସି ପେନାଲିଟି ତାଙ୍କ ଉପରେ ଇମ୍ପୋଜ୍ ହେଇନଥିଲା। ଇନ୍ the departmental ପ୍ରୋସିଡ଼ିଂରେ ତାଙ୍କ ବିରୁଦ୍ଧରେ କୌଣସି ପେନାଲିଟି ଇମ୍ପୋଜ୍ କରାଯାଇନଥିଲା। While the vigilance cases were still pending, କିନ୍ତୁ ଭିଜିଲାନ୍ସ କେସ୍ ବର୍ତ୍ତମାନ ଫାଇନାଲ୍ ହେଇନି ଏବଂ ପେଣ୍ଡିଂ ଥିଲା। Panigrahi retired as Assistant Financial Adviser cum Under Secretary in School and Mass Education Department, ଯିଏକି 2017 ମସିହାରେ ରିଟାୟାର୍ଡ ହେଇଥିଲେ। Panigrahi sought High Court intervention against withholding of his retirement benefit and a regular pension on the ground of pending vigilance case and proceeding in 2020, ଯେଉଁଟା ତାଙ୍କ ବିରୁଦ୍ଧରେ ହେଇଥିଲା। ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ while disposing the petition recently, ମାନ୍ୟବର ହାଇକୋର୍ଟ ଯେତେବେଳେ ପିଟିସନ୍ ତାଙ୍କର କେସ୍କୁ ଡିସ୍ପୋଜ୍ କରୁଥିଲେ, the bench of Justice S.K. Panigrahi ଅଛନ୍ତି, said, "In the present case, the concerned authority have withheld the petitioner regular pension and pensionary benefit without invoking any statutory provision. Consequently, their action lacks statutory backing," ଯେଉଁଟାକି ମାନ୍ୟବର ହାଇକୋର୍ଟ ତାଙ୍କୁ କହିଥିଲେ। Furthermore, the merely pendency of vigilance cases, ଯେଉଁ ଭିଜିଲାନ୍ସ କେସେସ୍ କର୍ମଚାରୀଙ୍କ ବିରୁଦ୍ଧରେ ଅଛି, against the petitioner does not equate to the initiation of criminal proceeding and therefore cannot be used a bias to halt the petitioner pension. ତ ସେଠି ହାଇକୋର୍ଟ କହିଥିଲେ, ସେଥିପାଇଁ କର୍ମଚାରୀଙ୍କର ଦରମା, ଆମର ପେନସନ୍କୁ ବନ୍ଦ କରାଯାଇପାରିବନି। Justice Panigrahi ruled his rule, ଯେଉଁ କେସ୍ଟା ରୁଲ୍ କରିଥିଲେ, ନଭେମ୍ବରରେ ଗୋଟେ ଅର୍ଡ଼ର ଦେଇଥିଲେ, a copy of which release on November 19, ଏବଂ ଗୋଟେ କପି ରିଲିଜ୍ କରାଯାଇଥିଲା ନଭେମ୍ବର 19ରେ। Mere pendency of clearance from the vigilance wing cannot justify withholding the release of pensioner benefit for an indefinite period. ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜଣଙ୍କ ପେନସନ୍କୁ ଭିଜିଲାନ୍ସ କେସ୍ ପାଇଁ ଭିଜିଲାନ୍ସ କ୍ଲିୟରାନ୍ସ ଯେହେତୁ ନ ଦେଇଛି, ତା ପାଇଁ ବନ୍ଦ କରିବା ଏଇଟା ଇନଡେଫିନାଇଟ୍ ପର୍ଯ୍ୟନ୍ତ, ଏଇଟା ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରିନଥିଲେ। Hence, such action can be termed as arbitrary and invalid ବୋଲି ମାନ୍ୟବର ହାଇକୋର୍ଟ କହିଥିଲେ, ଯେଉଁଠିକି ଜଷ୍ଟିସ୍ ପାଣିଗ୍ରାହୀ ଫର୍ଦର ରୁଲ୍ ଗୋଟେ ରୁଲିଂ ଦେଇଥିଲେ। Accordingly, he directed the authority, ଏବଂ ଅଥରିଟିଙ୍କୁ ନିର୍ଦ୍ଦେଶ ଦେଇଥିଲେ, କନସର୍ନ ଅଥରିଟିକୁ, determine petitioner pension, accounting for any outstanding due and applicable increment ଯାହା ତାଙ୍କର ଅଛି ବାକି ଦେବା ପାଇଁ। Upon finalization and disburse the ଆମାଉଣ୍ଟ ଅଫ୍ ରେଗୁଲାର ପେନସନ୍ ତାଙ୍କୁ ଯେତିକି ଦରକାର ତାଙ୍କର ଯାହା ହେଉଛି ଏବଂ ଗ୍ରାଚୁଟି ଯେଉଁ ଲିଭ୍ ଏନକାସମେଣ୍ଟ ତାଙ୍କର ଅଛି, ରିଟାୟାରମେଣ୍ଟ ବେନିଫିଟ୍ ତାକୁ ପ୍ରଦାନ କରାଯିବ and other benefit to which the petitioner is legally entitled, ପାଇବାର ଯୋଗ୍ୟ, ତାଙ୍କୁ ଦେବା କଥା। The order also specified the payment shall be made in accordance with the law. ନିୟମ ଅନୁସାରେ ତାଙ୍କର ସମସ୍ତ ପ୍ରାପ୍ୟ ପ୍ରଦାନ କରିବ within a period of 3 months. 3 ମାସ ଭିତରେ କ୍ଲିଅରଲି ମେନସନ୍ ଅଛି, ତାଙ୍କୁ ଦେବା ପାଇଁ କୁହାଯାଇଛି, from the date of receipt production of copy of this order. Citing Supreme Court judgment ଯେଉଁଟା ଦେଇଥିଲେ, ସୁପ୍ରିମକୋର୍ଟ କେସ୍ର ଗୋଟେ ଜଜମେଣ୍ଟକୁ ରେଫରେନ୍ସ ନେଇ Justice Panigrahi observe that pension and gratuity are not mere bounty are given out of generosity by the employer but a deferred component of earned income, ଯେଉଁଟାକି କର୍ମଚାରୀଙ୍କର ଏଇଟା ନିଜର ଇନକମ୍ରୁ ସେ ପେନସନ୍ ପାଆନ୍ତି ଏବଂ ଗ୍ରାଚୁଇଟି ପାଆନ୍ତି। ଏବଂ ଆପଣ ଜାଣିଥିବେ, ମାନ୍ୟବର କୋର୍ଟ ମଧ୍ୟ ସବୁବେଳେ ଏଟାକୁ ମେନସନ୍ କରିଛନ୍ତି ଯେ ଯେଉଁ ପେନସନ୍ ଯେଉଁଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡର ଆସୁଛି ଏବଂ ଗ୍ରାଚୁଇଟି ମଧ୍ୟ। ତ representing year of dedicated public service କଲା ପରେ ତାଙ୍କର ଯେଉଁ ତାଙ୍କୁ ସେ ପେନସନ୍ ଏବଂ ଗ୍ରାଚୁଇଟି ମିଳିଥାଏ। ତ ଏହିପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଥିଲେ ମାନ୍ୟବର ହାଇକୋର୍ଟ ଓଡ଼ିଶା। ତ ଆଜିର ଥିଲା ଏତିକି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।